ଆଜି ହେଉଛି ଶ୍ରୀପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନାର ଏକ ଦିବସ। ଏହି ଦିବସରେ ଆମେ ଅନେକ ସମ୍ଭାବନାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ମାଙ୍କ ପାଖରେ ରହିଥିବା ଅନେକ ସୂଚନାକୁ ଛାତ୍ରମାନଙ୍କ ପାଖରେ ପହଞ୍ଚାଇବାର ଆମେ ଆଜି ଏକ ଭିନ୍ନ ଯୋଜନା ରଖିଛୁ। ପୂଜା କହିଲେ ସମର୍ପଣକୁ ବୁଝାଏ। ସମର୍ପଣର ଭାବନା ଯେତେବେଳେ ଆମ ପାଖରେ ସୃଷ୍ଟି ହୁଏ, ଅନେକ ସାଧନା ଆମ ପାଖକୁ ଆସିଥାଏ। ସେହି ସାଧନାକୁ ନେଇ ଆମେ ଅନେକ ସମାଧାନର ସୂତ୍ର ବାହାର କରିଥାଉ। ତେଣୁ ଆଜିର ଏହି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପାଖରେ ରହିଥିବା ଅନେକ ସାଧନକୁ ଆମେ କିପରି ଭାବରେ ସମାଜରେ ପ୍ରୟୋଗ କରିବା, ମା କେଉଁ ପ୍ରକାର ସୂଚନା ଆମକୁ ଦେଇଛନ୍ତି, ସେ ବିଷୟରେ ଆମେ ଏକ ଆଧ୍ୟାତ୍ମିକ, ବୈଜ୍ଞାନିକ, ଆଧୁନିକତା ଏପରି ଅନେକ ସମ୍ଭାବନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କ ପାଖରେ ରଖୁଛୁ। ପ୍ରଥମ କଥା ହେଲା, ଫଟୋଚିତ୍ର ଆପଣ ଦେଖିପାରୁଛନ୍ତି। ତେଣୁ ଏହି ଫଟୋଚିତ୍ରରେ ରହିଥିବା ଅନେକ ସମ୍ଭାବନାକୁ ଆମେ କେତେ ସୂକ୍ଷ୍ମ ଭାବରେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ଆମେ ଆପଣଙ୍କୁ ମା ଧରିଥିବା ଏକ ଜପାମାଳି ଦେଖିପାରୁଛନ୍ତି ଆପଣ। ଏହି ଜପାମାଳିକୁ ଦେଖାଉଛୁ। ଏହି ଜପାମାଳି ମା କାହିଁକି ଧରିଛନ୍ତି, ମା ଧରିବା ପଛରେ କ'ଣ କାରଣ ରହିଛି, ଏପରି ପ୍ରଶ୍ନ ଆମକୁ ନିହାତି ଭାବରେ ଆକର୍ଷଣ କରିବ। କିନ୍ତୁ ଆମେ ଆପଣଙ୍କୁ ଏହା ସୂଚନା ଦେବା ପାଇଁ ଚାହୁଁଛୁ, ଆଜିର ଦିବସରେ ମା ଯେଉଁ ଜପାମାଳି ଧରିଛନ୍ତି, ଏହା ହେଉଛି ଏକାଗ୍ରତାର ସୂଚନା। ଏହାପରେ ଆମେ ଆପଣଙ୍କୁ ଦେଖାଉଛୁ ଏକ ବୀଣାର ଚିତ୍ର। ମା ଏକ ବୀଣା ଧରିଛନ୍ତି। ଏହା ଆଜିର ସମାଜରେ ଭୋକେସନାଲ୍ ଏଜୁକେସନକୁ ଏନହାନ୍ସମେଣ୍ଟ କରିବାର ଏକ ନମୁନା ବୋଲି ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଏକାଗ୍ରତା ସହିତ ଭୋକେସନାଲ୍ ଏଜୁକେସନକୁ ଆମେ ଏହି ବୀଣା ଦ୍ୱାରା ଅନୁଭବ କରିବା ଯେ ଆଜିର ସମାଜରେ ଶିକ୍ଷାର ଯେଉଁ ସ୍ତର ରହିଛି, ସମାଜରେ ବେକାର ସଂଖ୍ୟା ବୃଦ୍ଧି ପାଉଛି, ସମାଜକୁ ସୁନ୍ଦର କରିବା ପାଇଁ ମାଆଙ୍କ ପାଖରେ ରହିଥିବା ଏହି ଉପକରଣ ଆମକୁ ଅନେକ ସମ୍ଭାବନା ସୃଷ୍ଟି କରୁଛି। ଏହି ଉପକରଣ ଏହା ସୂଚାଇ ଦେଉଛି ଯେ ସମୟ ଆସିବ, ଭୋକେସନାଲ୍ ଏଜୁକେସନକୁ ବିଶ୍ୱ ନିଜର କରିବ। ଏହି ସୂଚନା ମା ସରସ୍ୱତୀଙ୍କ ପାଖରେ ରହିଥିଲା। ଏହାକୁ ଆଜି ଆମେ ଅନୁଭବ କରିବାକୁ ପଡ଼ିବ। ଜପାମାଳି, ଯାହାକୁ ଆମେ କନସନ୍ଟ୍ରେସନ୍ ବୋଲି କହୁ, କୌଣସି କାମ କରିବା ପାଇଁ ଆମେ ଏକାଗ୍ରତା ରଖିବାର ଆବଶ୍ୟକତା ରହିଛି। ଏହା ବହୁ ବର୍ଷ ପୂର୍ବରୁ ମା ଆମକୁ ସୂଚନା ଦେଇଛନ୍ତି, ଯାହା ଆଜି ଆମେ ଅନୁଭବ କରିବାର ରହିଛି। ଏହାପରେ ଆପଣ ଦେଖିପାରୁଛନ୍ତି, ମାଆଙ୍କ ହାତରେ ରହିଛି ଏକ ବହି, ପୁସ୍ତକ, ଯାହା ହେଉଛି ସମସ୍ତ ସମ୍ଭାବନାକୁ ସୁନ୍ଦର କରିବା ପାଇଁ ଏକ ଅସ୍ତ୍ର। ପୁସ୍ତକ ପଠନ ଏକ ସୁନ୍ଦର ପ୍ରକ୍ରିୟା। ଏହାକୁ ନିୟମିତ, ନିରନ୍ତର, ଚିରନ୍ତନ ଭାବରେ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଆଜିର ଏହି ପୂଜା ଅବସରରେ ମା ଆମକୁ ଏହା ସୂଚନା ଦେଉଛନ୍ତି ଯେ ପୁସ୍ତକ ପ୍ରତି ଆକର୍ଷଣ ରହିବା ଦରକାର। ଏହି ପୁସ୍ତକ ହିଁ ଅନେକ ସମ୍ଭାବନାକୁ ସୁନ୍ଦର କରିପାରିବ। ଯେତେବେଳେ କୌଣସି ବିପଦ ଆସେ, ଏହି ପୁସ୍ତକ ହିଁ ଆମକୁ ସୁରକ୍ଷା ପ୍ରଦାନର ବାଟ ଦେଖାଏ। ଏହାପରେ ଆମେ ଆପଣଙ୍କୁ ଦେଖାଉଛୁ ଅନେକ ଗ୍ରନ୍ଥ। ମାଆଙ୍କ ପାଖରେ ରହିଛି ଅନେକ ଗ୍ରନ୍ଥ। ଏହି ଗ୍ରନ୍ଥ ଆମକୁ ଅନେକ ସମ୍ଭାବନାକୁ ସୁନ୍ଦରତା କରିପାରିବ ଏବଂ ଏହି ଗ୍ରନ୍ଥ ମଧ୍ୟ ରହିଛି ବିକାଶ ଏବଂ ଶାନ୍ତିର ସୂଚନା, ଯାହାକୁ ଆଜି ଆମେ ଅନୁଭବ କରିବାକୁ ପଡ଼ିବ। ଏହା ସହିତ ତାଙ୍କ ପାଖରେ ରହିଛନ୍ତି ଏକ ହଂସ। ଏହି ହଂସକୁ ସେ ନିଜର କରିଛନ୍ତି। ତେଣୁ ସରସ୍ୱତୀ ଆମକୁ କହିଯାଇଛନ୍ତି ଯେ ପଶୁପକ୍ଷୀମାନଙ୍କୁ ଆମେ ନିଜର କରିବା। ବିଶ୍ୱରେ ଆଜି ହାହାକାର ସୃଷ୍ଟି ହେଉଛି। ମହାମାରୀର କରାଳ ରୂପରେ ବିଶ୍ୱରେ ଆଜି ଆମେ ଆତଙ୍କିତ। ଏହାର ପ୍ରମୁଖ କାରଣ ହେଉଛି ଆମେ ପଶୁପକ୍ଷୀମାନଙ୍କୁ ନିଜର କରିବାରେ ବିଫଳତା। କିନ୍ତୁ ଆଜିର ଏହି ପୂଜା ଅବସରରେ ଆମେ ଆପଣଙ୍କୁ ଗୋଟିଏ କଥା କହୁଛୁ, ପଶୁପକ୍ଷୀମାନଙ୍କୁ ଆମେ ଇତର ପ୍ରାଣୀ ଭାବେ ଭାବିବା କେତେ ଠିକ୍ ଆଉ କେତେ ଭୁଲ ସମୟ କହିବ। ତେଣୁ ସେମାନଙ୍କୁ ଆମେ କେତେ ନିଜର କରିବା ତାହା ହିଁ ସମୟ କହିବ। ଦେଖାଯାଏ ମହାମାରୀ ସମୟରେ ଅନେକ ସଂକ୍ରମିତ ରୋଗ, ପେଣ୍ଡାମିକ୍, ଯାହା ପଶୁପକ୍ଷୀମାନଙ୍କ ଠାରୁ ମଣିଷ ଶରୀରକୁ ଆସେ। ତେଣୁ ଆଜିର ଏହି ପୂଜା ଦିବସ ଅବସରରେ ଆମେ ମାଆଙ୍କ ଠାରୁ ଏତିକି ଶିଖିବା ଯେ ପଶୁପକ୍ଷୀମାନଙ୍କୁ ଆମେ ନିଜର କରିବା, ସେମାନଙ୍କୁ ଆମେ ଯତ୍ନ ନେବା, ଯାହା ଆମ ପାଇଁ ସୁନ୍ଦର ହୋଇପାରିବ। ଏହା ସହିତ ଆମେ ଦେଖିବା ସରସ୍ୱତୀଙ୍କର ଆସନ ପ୍ରକ୍ରିୟା, କିପରି ଆସନରେ ସିଏ ଉପବେଶନ ଅଛନ୍ତି। ଏହି ଆସନ ନିହାତି ଭାବରେ ସୂଚନା ଦେଉଛି ଯେ ଶିକ୍ଷା, ସଙ୍ଗୀତ, ବିଦ୍ୟା, ଏକାଗ୍ରତା, ଗ୍ରନ୍ଥକୁ ଆମେ ବ୍ୟବହାର କରିବା ସମୟରେ କେଉଁ ସ୍ଥିତିରେ ଆମେ ରହିବା ଦରକାର ତାହା ବି ସୂଚନା ଦେଉଛନ୍ତି। ଏହା ସହିତ ମାଆଙ୍କର ବଦନ ରହିଛି ଅନେକ ସମ୍ବେଦନଶୀଳ, ଯାହା ମା ଚାହୁଁଛନ୍ତି ବିଶ୍ୱର ମଙ୍ଗଳ ପାଇଁ। ତେଣୁ ଆଜିର ଦିବସ ବିଷୟରେ ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ, ସଦା ପ୍ରସନ୍ନ ରହିବା ଦରକାର, ସଦା ହସ ହସ ରହିବା ଦରକାର। ଏହି ଚିତ୍ର ହିଁ ଆମେ ମାଆଙ୍କ ଠାରୁ ଆଜି ଆମେ ଅନୁଭବ କରିବାର ଆବଶ୍ୟକତା ରହିଛି। ତେଣୁ ଚିତ୍ରରେ ଅନେକ ଚରିତ୍ର ରହିଛି ଯାହା ଆମେ ଅନୁଭବ କରିବାକୁ ପଡ଼ିବ। ତେଣୁ ଆଜିର ଏହି ପୂଜା ଅବସରରେ ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ମାଆଙ୍କ ପାଖରେ ରହିଥିବା ବିଭିନ୍ନ ଉପକରଣରୁ ଆମେ ଆପଣଙ୍କୁ ଅନେକ ସଂସ୍କରଣକୁ ପ୍ରଦାନ କରିଛୁ। ଏହି ଭିଜୁଆଲ୍ ଦେଖିଲା ପରେ ଆପଣମାନଙ୍କର ମତାମତ ନିଶ୍ଚିତ ଦେବେ ଏବଂ ଏସ୍ କେ ଏଜୁକେସନ୍ ଟ୍ରକ୍ ତରଫରୁ ଅନେକ ସମ୍ଭାବନାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ। ତେଣୁ ଆଜିର ପୂଜା ଅବସରରେ ଆମେ ଆପଣଙ୍କୁ ଏହା ସୂଚନା ଦେବାକୁ ଚାହୁଁଛୁ ଯେ ପ୍ରତିଟି ଛାତ୍ର ସମର୍ପଣ ମନୋଭାବ, ଏକାଗ୍ରତା ମନୋଭାବ, ଶୈକ୍ଷିକ ପ୍ରକ୍ରିୟାରେ ଭୋକେସନାଲକୁ ନିଜର କରିବା, ପୁସ୍ତକ ପଠନର ନିୟମିତ ଅଭ୍ୟାସ, ଅନେକ ଗ୍ରନ୍ଥକୁ ପଢ଼ିବା, ଏହି ପ୍ରକ୍ରିୟା ପଶୁପକ୍ଷୀ ସମ୍ପଦକୁ ନିଜର କରିବା, ଏକାଗ୍ରତାକୁ ବୃଦ୍ଧି କରିବା, ଛାତ୍ର ଜୀବନକୁ ଶୃଙ୍ଖଳିତ କରିବା, ଏହା ହେଉଛି ଆଜିର ପୂଜା ଅବସରରେ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆପଣମାନଙ୍କ ପାଇଁ ସୂଚନା। Thanks for watching this program by SK Education Track.